ରାମେଶ୍ୱର ମନ୍ଦିର, ଯେଉଁଟାକି କୁସୁପୁର ଗ୍ରାମରେ ରହିଛି। ଏଇ କୁସୁପୁରଟି ଆମର ଗୋପ ବ୍ଲକ ଅନ୍ତର୍ଗତ। ଏଇ ଗୋପ ଠାରୁ ଏଇ ମନ୍ଦିରଟି ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ ଏବଂ ନିମାପଡ଼ା ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଦେଖିବା ସେ ମନ୍ଦିର କେମିତି ଅଛି। ଇଏ ସେଇ ଶୈବପୀଠ ରାମେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର କେମିତି ରହିଛି। ଆସି ପହଞ୍ଚି ଯାଇଛୁ ଗୋଟେ ଶୈବପୀଠ, ସେ ହେଉଛନ୍ତି ରାମେଶ୍ୱର। ସେଇଠି ଆମର କୁସୁପୁର ଗ୍ରାମରେ ରହିଛି। ଏଇ ମନ୍ଦିରର ଯିଏ ପୂଜକ ଅଛନ୍ତି ନନା, ସେ ମନ୍ଦିର ବିଷୟରେ ଆମକୁ କିଛି କହିବେ। କୁହନ୍ତୁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସରୋଜ କୁମାର ପଣ୍ଡା।
ଆଉ ଟିକେ ପାଖକୁ ଆସନ୍ତୁ। ହଁ।
ସରୋଜ କୁମାର ପଣ୍ଡା ମୋ ନାଁ।
ହଁ, ଆପଣ ଏଇଠି କ'ଣ ଅଛନ୍ତି, ମାନେ ପୂଜକ?
ପୂଜକ ଅଛି ମୁଁ।
ଆଜ୍ଞା, ମାନେ ଇଏ ମନ୍ଦିର, ହଁ, ମନ୍ଦିରଟା କେବେଠାରୁ ହେଲାନି?
ମନ୍ଦିର ତ କେଉଁ କାଳର ମନ୍ଦିର ଇଏ।
କେବେ ତଥାପି କେତେ?
ଆମର ଏବେ ହବା 7 ବର୍ଷ ହେଲା ଏଇ ମନ୍ଦିରଟା ଗଢ଼ା ହବା।
ନୂଆ ଆଗରି ତାଙ୍କର କଳେବର ହେଇଛି।
ହଁ, 7 ବର୍ଷ।
କିନ୍ତୁ ଆଗରୁ, ବହୁତ ଆଗରୁ ଏ ମହାଦେବ ଏଠି ରହିଛନ୍ତି।
ହଁ, ଇଏ ବହୁ ପୁରୁଷର ମନ୍ଦିର ଇଏ।
ଆଜ୍ଞା, ଆଚ୍ଛା, ଏଠି କ'ଣ ସବୁ ରହିଛି, ପୂଜା କ'ଣ ରହିଛି, କାମ ପୂଜା ବିଧି କ'ଣ ସବୁ ରହିଛି ଏଠି?
ପୂଜା ଏଠି ସବୁ ଅଭିଷେକ ହୁଏ, ବାହାଘର ହୁଏ, ଚଣ୍ଡୀ ଚଣ୍ଡୀ ହୁଏ, ବ୍ରତଘର ହୁଏ, ତାପରେ ବିବାହର ଦିଅ ମଙ୍ଗୁଳା ହୁଏ।
ହଁ। ହଁ। ହଁ।
ଏସବୁ ହୁଏ, ଭୋଜି ଭାତ ସବୁ ସେ ଯେମିତି କଲେ ମାନସିକ ଅନୁସାରେ ହୁଏ।
ମାନସିକ କରିଥାନ୍ତି, ସେ ଆସି ଭୋଜି ଭାତ ଏଠି କରିଥାନ୍ତି ଆଉ। ଆଚ୍ଛା, ବଡ଼
ପ୍ରତ୍ୟେକ ଠାକୁର ଡାକ ମାଇଲେ ଶୁଣିବେ ଆଉ।
ହଁ, ଏଠି ବଡ଼ ଉତ୍ସବ କ'ଣ କହିଲେ ଏଇ ଜାଗାର?
ବଡ଼ ଯେଉଁ ଜାଗର।
ହଁ, ଜାଗର ଯାତ୍ରା ବଡ଼ ଆକାରରେ ହୁଏ।
ହଁ, ଜାଗର ଯାତ୍ରା।
ବହୁତ କେତେ ଲୋକ ଆସନ୍ତି?
ଏଠି ପ୍ରାୟ 2000 ଲୋକ, 3000 ଲୋକ ହୁଅନ୍ତି, ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଖାଆନ୍ତି ପ୍ରସାଦ।
ସମାଗମ ହୋଇଥାଏ ଆଉ। ହଁ। ହଁ, ଆଚ୍ଛା, ଇଏ ଯେଉଁ ମନ୍ଦିର ହେଇଛି, ଏ ମନ୍ଦିରର ମାନେ ସରକାରଙ୍କ ତରଫରୁ କିଛି ପଇସା ଆସିଛି ନା ଆପଣମାନେ?
ହଁ, ସରକାର ତରଫରୁ କିଛି MLA ବି ସାହାଯ୍ୟ କରିଛନ୍ତି।
ସବୁ? ହଁ, ସ୍ଥାନୀୟ MLA କିଛି ସାହାଯ୍ୟ କରିଛନ୍ତି।
ହଁ।
ଆଉ କିଛି ଭକ୍ତମାନେ ଦାନ ଦେଇଛନ୍ତି।
ଭକ୍ତ ଆମର ଗାଁର ଗ୍ରାମବାସୀ ସମସ୍ତେ ଘର ଭାଇ ସବୁ ଚାନ୍ଦା ହେଇଛି, ସେମାନେ ସେଇମାନଙ୍କ ଦ୍ୱାରା ହିଁ ହେଇଛି ଏତକ।
ହଁ, ସେ ତ ଭକ୍ତ ବି ଆଉ। ହଁ, ଗ୍ରାମବାସୀ ତ ଭକ୍ତ ବି ଆଉ ସେମାନେ।
ହଁ, ଗ୍ରାମବାସୀ।
ହଁ, ଏଠି କିଛି ସେମିତି ଅଛି କି କିମ୍ବଦନ୍ତୀ ଅଛି, ମାନେ କିଏ କିଛି ଦୁଃସାଧ୍ୟ ରୋଗରେ ପୀଡ଼ିତ ଦେଇକି ଭଲ ହେଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି, ସେମିତି କିଛି?
ହଁ, ବହୁତ ଲୋକ ହେଇଛନ୍ତି।
କହୁନାହାନ୍ତି ଗୋଟେ।
ସାପ କାମୁଡ଼ାରେ ହେଇଛନ୍ତି।
ହଁ।
ଆଉ ସେମିତି ଦେହ ଅବସ୍ଥା, ଦେହ ଅବସ୍ଥାରେ ପଡ଼ିଥିବେ, ଗୁହାରିଆ ଏଠି ପଡ଼ିଛନ୍ତି 6-7 ଦିନ କାଳ, ସେ ବି ଆରୋଗ୍ୟ ହେଇକି ଯାଇଛନ୍ତି।
ହଁ। ହଁ। ମାନେ ଯେଉଁମାନେ ମେଡ଼ିକାଲରୁ ଫେରିଛନ୍ତି, ସେ ଭଗବାନଙ୍କ କୃପାରୁ ଅଧିଆ ପଡ଼ିକି ଏଠି ସୁସ୍ଥ ହେଇଛନ୍ତି।
ହଁ, ହଁ, ହେଇଛନ୍ତି।
ଆଚ୍ଛା, ତାହେଲେ ବହୁତ ପୁରାତନ ମନ୍ଦିର ଇଏ, ଶହ ଶହ ବର୍ଷର ପୁରାତନ।
ହଁ।
କିନ୍ତୁ ଭଗ୍ନ ଅବସ୍ଥାରେ ଥିଲା, ଆକୁ ଆପଣମାନେ ସହଯୋଗ କରିକି ଏହାର ଉନ୍ନତି କରିଛନ୍ତି ଆଉ।
ହଁ, ଗ୍ରାମବାସୀ, ସରକାରୀ ସାହାଯ୍ୟ ଏମିତି ହେଇଛି ଆଉ।
ହଁ, ଏଇଠି ଆପଣ ଏକା ପୂଜା ଅର୍ଚ୍ଚା କରନ୍ତି ନା ଏମିତି ପାଳି ଅଛି?
ନା, ଆମର 2 ଘର ଏଠି ଅଛୁ ଆମେ।
ହଁ, ପଣ୍ଡା ଘର 2 ଘର ଅଛନ୍ତି।
ହଁ, ପଣ୍ଡା 2 ଘରରୁ ଏଇନେ ଆମର 6 ଘର ହେଇଯାଇଛି।
ହୁଁ।
ବାର ସମସ୍ତେ ପାଳି କରି ଇଏ କରୁଛନ୍ତି। ମୋର ମାସକ 8 ଦିନ, ମୋ ସାନ ଭାଇର 7 ଦିନ, ଆମ କକେଇର ଯେଉଁ ଚାରି ଭାଇ ରହିଲେ ତାଙ୍କର 4 4 ଦିନ, ସାନ ଭାଇର 3 ଦିନ। ଆଉ
ଆଚ୍ଛା ଆଚ୍ଛା।
ବଡ଼ ବଡ଼ ଫଙ୍କସନ୍ ହେଲେ ସବୁ ମିଶିକିରି ଆମେ କରୁ।
ହଁ, ସମସ୍ତଙ୍କ ସହଯୋଗରେ କାମ ହୁଏ। ଆଉ ଭଗବାନଙ୍କ କାମ ଆଉ ସମସ୍ତେ ସହଯୋଗ କଲେ ହିଁ ସବୁ କିଛି ହେଇପାରିବ, ଆମ ସମସ୍ତଙ୍କ ମଙ୍ଗଳ ହେଇପାରିବ।
ସମସ୍ତେ। ହଁ।
ଦେଖିଲେ ଭିଅର, ଏଇ ମନ୍ଦିର ଯିଏ ପୂଜକ ନନା କେତେ ସୁନ୍ଦର କଥା କହିଲେ। ସେ ମନ୍ଦିର ପାଇଁ କେତେ ତାଙ୍କର ସମୟ ଦେଉଛନ୍ତି ଏବଂ ମନ୍ଦିରର ଯେଉଁ ନୀତିକାନ୍ତି ସେ କେମିତି କରୁଛନ୍ତି ଏବଂ ମନ୍ଦିରର କ'ଣ ସବୁ ପୂଜାବିଧି ରହିଛି, ଏଇ ମନ୍ଦିରରେ କ'ଣ ସବୁ ପର୍ବପର୍ବାଣୀ ସବୁ ପାଳନ କରାଯାଏ, ଉତ୍ସବ କ'ଣ ହୁଏ ଏବଂ ସେ ବିଷୟରେ ତ ବହୁତ କଥା କହିଲେ, ଆଉ ତାଙ୍କୁ ଧନ୍ୟବାଦ। ନିମାପଡ଼ାରୁ କୋଣାର୍କ ଯିବା ବାଟରେ ଏହି ମନ୍ଦିରଟି ଆପଣ ଦେଖିପାରିବେ। ମନ୍ଦିର ମାନେ ଲିଙ୍ଗ ଦେଖୁଛୁ।
ଇଏ ଆମର ସୋମନାଥ ଲିଙ୍ଗ।
ହଁ, କୁହନ୍ତୁ।
ଇଏ ଆମର ସୋମନାଥ ମହାଦେବ। ଆମ ଗାଁର ଜଣେ ଚାଷୀ ହଳ କଲାବେଳେ ତାଙ୍କ ନଙ୍ଗଳ ମୁନରେ ବାଜିବାରୁ ଏସବୁ ଏଇଠି ଖଣ୍ଡିଆ ହେଇଛି, ନଙ୍ଗଳ ମୁନ ବାଜି ସେ ତଡ଼ିକିରି ବାହାର କରିଛନ୍ତି ଏବଂ ଆମର ସ୍ଥାପନ ହେଇକିରି ଏଠି ସୋମନାଥ ମହାଦେବ ବୋଲି ସ୍ଥାପନ ହେଇକିରି ପୂଜାପୂଜି ଚାଲିଛି। ଆଉ ତାଙ୍କର ନୀତିନୀତି ଯେମିତି ଚାଲିଛି, ଆଙ୍କର ବି ସେମିତି ଚାଲିଛି।
ସେଇ ତ ଶୈବ ପୀଠର ସେ ସବୁ ରହିଛି ଆଉ ଏକା ଆଉ ବିଭିନ୍ନ ନାମ ଧରିକି ରହିଛନ୍ତି, କିନ୍ତୁ ସେ ଜଣେ ଆଉ।
ଜଣେ।